ଚଳିତ ନିର୍ବାଚନରେ କାହିଁକି ହାରିଲା ବିଜେଡି? ଜଣକ ପରେ ଜଣେ ନେତା ମୁହଁ ଖୋଲୁଛନ୍ତି। ପରାଜୟ ନେଇ ବଡ଼ ବୟାନ ରଖିଛନ୍ତି ପୂର୍ବତନ ବିଧାୟକ ମହୀଧର ରଣା। ସେ କହିଛନ୍ତି, ଆମ ନିଜ ନିଜ ଭିତରେ ଆକ୍ରୋଶ ମନୋଭାବ ରହିଲା। ନିର୍ବାଚନରେ ପଞ୍ଚାୟତ ବ୍ଲକ ସଭାପତିଙ୍କୁ ସାଂଗଠନିକ ଦାୟିତ୍ୱ ଦିଆଗଲାନି। ଦାୟିତ୍ୱ ଓ ଗୁରୁତ୍ୱ ଦିଆ ନଯିବାରୁ ଦଳର ପରାଜୟ ହେଲା। ବିଜେପି ତୁଳନାରେ ବିଜେଡିର ଇସ୍ତାହାର ଆଖିଦୃଶିଆ ନଥିଲା। ଦଳରେ ଅନେକ ତ୍ରୁଟି ବିଚ୍ୟୁତି ଦଳୀୟ କନ୍ଦଳକୁ ଆହୁରି ବଢ଼ାଇଲା। ଆମ ଆମ ମଧ୍ୟରେ ଟଣା ଓଟରା ବଢ଼ିବାରୁ ଦଳର ପରାଜୟ ହେଲା ବୋଲି କହିଛନ୍ତି ମହୀଧର ରଣା। ଆଜି ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଥିବା ବେଳେ ତା ପୂର୍ବରୁ ସେ ଏଭଳି ବୟାନ ଦେଇଛନ୍ତି। ଆଗାମୀ ଦିନରେ ହେବାକୁ ଥିବା ଦଳୀୟ କାର୍ଯ୍ୟକ୍ରମ ସହ ସାଂଗଠନିକ ରୂପରେଖ ନେଇ ଶଙ୍ଖ ଭବନରେ ବୈଠକରେ ଆଲୋଚନା ହେବ। ସଂଗଠନକୁ ଆହୁରି ମଜବୁତ କରିବାକୁ ନେତାଙ୍କୁ ଗୁରୁମନ୍ତ୍ର ଦେବେ ନବୀନ ପଟ୍ଟନାୟକ।
ନିଜ ନିଜ ଭିତରେ ଆକ୍ରୋଶ ମନୋଭାବ ରହିଲା। ଦଳର ଯେଉଁ ସାଂଗଠନିକ ଦାୟିତ୍ୱ ଥିଲା, ପଞ୍ଚାୟତର ସଭାପତି, ବ୍ଲକ ସଭାପତି, ଏମାନଙ୍କୁ ବିଶେଷ ଗୁରୁଦାୟିତ୍ୱ ମିଳିଲାନି। ଯେଭଳି ଭାବେ ବିଜେପି ଦଳ କେବଳ କଥାରେ କଥାରେ ଏବଂ ତାଙ୍କର ମିଡ଼ିଆ ଆଗରେ ଯେଭଳି ଭାବେ ଚାଷୀଙ୍କୁ ଧାନ ରେଟ୍ 3100, ଭତ୍ତା 3500, 3000, ସୁଭଦ୍ରା ଯୋଜନାରେ 50,000 ଟଙ୍କା, ଯେଭଳି ଭାବେ ଆମର ମିଶନ ଶକ୍ତିର ମହିଳାମାନଙ୍କୁ ମଧ୍ୟ ଆକୃଷ୍ଟ କରିଥିଲା ତାଙ୍କର, ସେଇଭଳି ଭାବେ ବିଜେଡିର 100 ୟୁନିଟ୍ ଇଲେକ୍ଟ୍ରିକ୍ ଛାଡ଼ କରିବାକୁ ଯେତେବେଳେ ଥିଲା, ମାନ୍ୟବର ଆମର ନବୀନ ପଟ୍ଟନାୟକ ତାଙ୍କର ଇସ୍ତିହାରରେ ଦେଇଥିଲେ, ସେମାନେ 300 ୟୁନିଟ୍ କହିଲେ, ସେଠି ସେ ପିକଅପ୍ ନେଇଗଲା। ଦଳୀୟ କନ୍ଦଳ ଭିତରେ କିଛି ତ୍ରୁଟି ବିତ୍ରୁଟି ରହିଲା, ଯାହା ଆମର ଭିତରେ ଟଣା ଉଟରା, ସେଇଭଳି ଭାବରେ ଦଳ ପରାଜୟ।